ଦୁନିଆରେ ବିଭିନ୍ନ ପ୍ରକାରର ଫୁଲ ରହିଛି, ଯାହା ଭଗବାନଙ୍କର ଅତି ପ୍ରିୟ। ଠାକୁରଙ୍କୁ ପୂଜା କଲାବେଳେ ଫୁଲ ଆମର ଖୋଜା ହୋଇଥାଏ। ଏହାଛଡ଼ା ସଜାସଜିରେ ବି ଫୁଲକୁ ଆମେ ବ୍ୟବହାର କରିଥାଉ। ତେବେ ବିଭିନ୍ନ ଫୁଲ ଭିତରେ କିଛି ଫୁଲ ଏଭଳି ରହିଛି, ଯାହା ବଡ଼ ବଡ଼ ରୋଗର ଔଷଧ ମଧ୍ୟ, କିନ୍ତୁ ଆମେ ତାହା ବିଷୟରେ ଅଜଣା ରହିଥାଉ। ସେଥିମଧ୍ୟରୁ ଗୋଟିଏ ଫୁଲ ହେଉଛି ମନ୍ଦାର ଫୁଲ। ଏହି ଫୁଲଟିକୁ ତ ଆପଣ ନିହାତି ଜାଣିଥିବେ। ଅନେକ ଦେବାଦେବୀଙ୍କ ଅତି ପ୍ରିୟର ଫୁଲ ଏହି ମନ୍ଦାର ଫୁଲ। ମା ସନ୍ତୋଷୀ, ମା ମଙ୍ଗଳା, ପବନପୁତ୍ର ହନୁମାନଙ୍କ ଅତି ପ୍ରିୟର ଫୁଲ ନାଲି ମନ୍ଦାର ଫୁଲ। ନାଲି, ଗୋଲାପୀ, ହଳଦୀ ବିଭିନ୍ନ ରଙ୍ଗର ମନ୍ଦାର ଫୁଲକୁ ଆମେ ଦେଖିବାକୁ ପାଇଥାଉ। ହେଲେ ଆପଣ ଜାଣିଛନ୍ତି କି ଏହି ଫୁଲ ଆମ ପାଇଁ କେତେ ଉପକାରୀ? ଅନେକ ରୋଗର ଔଷଧ ଏହି ମନ୍ଦାର ଫୁଲ, ଯାହା ବିଷୟରେ ପ୍ରାୟତଃ ଲୋକେ ଅଜଣା ରହିଥାନ୍ତି। ତେବେ ଆଜି ଆମେ ଜାଣିବା ଏହି ମନ୍ଦାର ଫୁଲ ଭିତରେ ଲୁକାୟିତ ହୋଇ ରହିଥିବା ଅନେକ ଗୁଣ ବିଷୟରେ। ଦର୍ଶକ ବନ୍ଧୁ, ଅନେକ ଔଷଧୀୟ ଗୁଣରେ ଭରପୁର ମନ୍ଦାର ଫୁଲ ଭିତରେ ଏଭଳି କିଛି ଚମତ୍କାର ଗୁଣ ଭରି ରହିଛି, ଯାହା ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆମ ଶରୀରର ଉଚ୍ଚ ରକ୍ତଚାପକୁ ଠିକ୍ କରିବାରେ ଅବ୍ୟର୍ଥ ଔଷଧ ପରି କାମ ଦିଏ। ରକ୍ତଚାପର ରୋଗୀମାନେ ମନ୍ଦାର ଫୁଲର ରସ ପିଇବା ଦ୍ୱାରା ସେମାନଙ୍କ ରକ୍ତଚାପକୁ ନିୟନ୍ତ୍ରଣରେ ରଖାଯାଇପାରେ। ମନ୍ଦାର ଫୁଲରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଥାଏ। ଏଥିପାଇଁ ଏହା କେଶ ଉପୁଡ଼ୁଥିବା ଭଳି ଅନେକ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା କେଶକୁ ରାସାୟନିକ ପ୍ରଭାବରୁ ବଞ୍ଚାଇଥାଏ। ଯଦି ଆପଣ ଉତ୍ତମ କେଶ ଚାହୁଁଛନ୍ତି, ତେବେ ମନ୍ଦାର ରସ କେଶରେ ଲଗାନ୍ତୁ। ଯଦି ଆପଣ ଏହି ଫୁଲର ଚା ଏବଂ ସରବତ ପ୍ରସ୍ତୁତ କରି ପ୍ରତିଦିନ ସେବନ କରନ୍ତି, ତେବେ ଶରୀରର ଥଣ୍ଡାକୁ ଦୂର କରିବା ସହିତ ଜ୍ୱର, ନାକରୁ ରକ୍ତ ବୋହିବା, ମୁଣ୍ଡ ବ୍ୟଥା ଏବଂ ଯାଦୁ ଆଦି ରୋଗକୁ ଦୂର କରିଥାଏ। ଏଥିସହିତ ହୃଦୟ ଏବଂ ମସ୍ତିଷ୍କକୁ ଶକ୍ତି ପ୍ରଦାନ କରିଥାଏ। ମନ୍ଦାର ଫୁଲ ଆମ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ଅଟେ। ଏହାର ରସ ଶରୀରରେ ଥିବା ଅତ୍ୟଧିକ କୋଲେଷ୍ଟ୍ରଲକୁ କମାଇବାରେ ମଧ୍ୟ ରାମବାଣ ପରି କାମ କରିଥାଏ। ଯଦି ଆପଣ ପ୍ରାକୃତିକ ଉପାୟରେ ନିଜକୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ଏହି ମନ୍ଦାର ଫୁଲକୁ ନିଜ ଜୀବନରେ ସାମିଲ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। Bureau report, Odisha Asmita news.